ସପ୍ରେମ ଜୟ ଜୀବ। ପ୍ରତ୍ୟେକ ମଣିଷ ଚାହାନ୍ତି ସେ ଯେଉଁ ସୁଖ ପାଇବ, ସେ ଯେଉଁ ବୈଭବ ପାଇବ, ସେ ଯେଉଁ ଶକ୍ତି ପାଇବ, ସେ ଅନଲିମିଟେଡ଼ ହଉ ଆଜ୍ଞା, ସୀମିତ ନ ହଉ, ଅସୀମିତ ହଉ। ସେ ଯେଉଁ ସୁଖ ପାଇବ, ସେ ସୁଖ ତା ଜୀବନରୁ କେବେ ନ ସରୁ, ବା ଅନ୍ୟ ଅର୍ଥରେ କହିଲେ ତା ଜୀବନରେ କେବେ ଦୁଃଖ ନ ଆସୁ, ନୁହେଁ କି? ପ୍ରତ୍ୟେକ ମଣିଷ ଚାହାନ୍ତି ସେମିତି ଗୋଟିଏ ଚାକିରି କରିବ, ଯେଉଁ ଚାକିରି ଲାଇଫ୍ ଲଙ୍ଗ ବଞ୍ଚିଥିବା ପର୍ଯ୍ୟନ୍ତ ଚାକିରିରେ ରହିବ, ଆଉ ସେ ଯେଉଁ ରୋଜଗାର କରିବ ସେ କେବେ ବି ସରିବନି, ସେମିତି ଆସୁଥିବ। ଆଉ ସେ ଯେଉଁ ଶରୀର ପାଇଛି ସେ କେବେ ବି ସେ ମଳିନ ପଡ଼ିବନି, କେବେ ସିଏ ସବୁବେଳେ ଯୁବା ରହିବ, ସବୁବେଳେ ସୁନ୍ଦର ରହିବ, ସବୁବେଳେ ତାଜା ରହିବ। ତେଣୁ ତାର ପ୍ରତ୍ୟେକଟି କାର୍ଯ୍ୟକଳାପ, ପ୍ରତ୍ୟେକଟି ଆଶା ମଣିଷର ସେଇ ଅସୀମ ଆଡ଼କୁ ଆଜ୍ଞା, ସବୁ ଅସୀମ ଆଡ଼ୁ, ଅସୀମ ତତ୍ତ୍ୱ ଆଡ଼କୁ। ସେ କେବେ ସୀମିତତା ଭିତରେ ସୀମିତ ହେଇପାରିବ ନାହିଁ। ସେ ଯାହା ବି ଚାହିଁବ, ଯେକୌଣସି ବିଭାଗର ଯେକୌଣସି ବସ୍ତୁ ସେ ଚାହିଁବ, ସେ ପରମାନେଣ୍ଟ ଚାହେଁ। ଯେଉଁ ଜିନିଷ ତା ସେ କିଣିବ, ସେ କହିବ ଇଏ ସବୁଦିନ ପାଇଁ ରହିବ ତ। ଘରଟିଏ କରିବ, ସେ ଭାବିବ ଇଏ ହଜାର ହଜାର ବର୍ଷ ପାଇଁ ରହୁ। ଯେଉଁ କଲର୍ଟି ଘରେ ଦେବ, ସେ କହିବ ବହୁତ ଦିନ ଯାଉ, ଲଙ୍ଗଜିଭିଟି ନାଇଁ କି? ଏଇ ଭିତରେ ରହସ୍ୟ ଆଜ୍ଞା କ'ଣ, ମନସ୍ତତ୍ଵ କ'ଣ? କାହିଁକି ମଣିଷ ପ୍ରତ୍ୟେକଟି କାର୍ଯ୍ୟକୁ, ପ୍ରତ୍ୟେକଟି କର୍ମକୁ, ପ୍ରତ୍ୟେକଟି ବସ୍ତୁକୁ ଏତେ ଲମ୍ବା ସମୟ ବା ଦୀର୍ଘସ୍ଥାୟୀ କରିବା ପାଇଁ ଚାହେଁ? କାହିଁକି ସିଏ ସବୁ ସୁଖକୁ ବା ସବୁ ଭଲ ଭଲ ଜିନିଷକୁ ସାରା ଜୀବନ ରହୁ ବା ହଜାର ବର୍ଷ ବର୍ଷ ପର୍ଯ୍ୟନ୍ତ ରହୁ ବା ଅନଲିମିଟେଡ଼ ସମୟ ପର୍ଯ୍ୟନ୍ତ ରହୁ, କାହିଁକି ଚାହେଁ? ଆଉ ଗୋଟେ ମନସ୍ତତ୍ଵ କାରଣ ଅଛି ଆଜ୍ଞା। କାରଣ ସିଏ ନିଜେ ହିଁ ସେଇ ଅନଲିମିଟେଡ଼, ସିଏ ନିଜେ ହିଁ ସେଇ ଅସୀମ ତତ୍ତ୍ୱ, ସେଇ ନିରାକାର ତତ୍ତ୍ୱ, ସେଇ ସିଏ ଅନନ୍ତ ଶକ୍ତିର ଅଧିକାରୀ। ତେଣୁ ସିଏ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ବସ୍ତୁରେ, ପ୍ରତ୍ୟେକଟି କର୍ମରେ ସେଇ ଅନନ୍ତର ଆଶା କରେ। ସେଇ ଅନନ୍ତର ସନ୍ଧାନରେ ସିଏ ସବୁବେଳେ ବ୍ୟସ୍ତ ଥାଏ ବା ସେ ଅନନ୍ତର ଖୋଜେ, ସେ ଅନନ୍ତ ସତ୍ତାକୁ ସେ ଖୋଜେ। ଯେଭଳି ଗୋଟିଏ ରାଜା ପୁଅକୁ ଆପଣ ଆଣିକି ଗୋଟେ ଭିକାରୀ ଘରେ ଛାଡ଼ିଦେବେ, ସେ ରାଜା ପୁଅ ସେ ଭିକାରୀ ଘରେ ସନ୍ତୁଷ୍ଟ ହବ ଆଜ୍ଞା? ହବନି ନା। କାରଣ ରାଜା ପୁଅ ସିଏ, ସିଏ ଯେଉଁ ରାଜା କାର୍ଯ୍ୟ କରିବ, ତା ଯେଉଁ ରାଜ କରିବା ଯେଉଁ ମତି ଗତି ଏବଂ ତା ରାଜକୀୟ ବେଶ ପୋଷାକ, ରାଜକୀୟ ସ୍ୱାଧୀନତା ଆଉ ସବୁ ବିଶାଳ ନା। ତ ସିଏ ଆଜି ଗୋଟେ ଭିକାରୀ ଘରେ ଯଦି ତାକୁ ରଖାଯାଏ, ସେ ସନ୍ତୁଷ୍ଟ ହବନି ଆଜ୍ଞା। ଭିକାରୀ ତାକୁ କ'ଣ ଦେବ? କିଛି ଦେଇପାରିବନି। ଯେଉଁ ବସ୍ତୁ ଦେବ, ଯେଉଁ ଅଧିକାର ଦେବ, ଯେଉଁ ସାମର୍ଥ୍ୟ ଦେବ, ଅତି ସୀମିତ। ତେଣୁ ସିଏ ସନ୍ତୁଷ୍ଟ ସେଥିରେ ହବନି ଆଜ୍ଞା। ତେଣୁକରି ଏଇ ଆତ୍ମା ଏଇ ଯେଉଁ ସାଂସାରିକ ସୁଖ ମିଳୁଛି ତାକୁ, ଯେଉଁ କ୍ଷଣିକ ଆନନ୍ଦ ମିଳୁଛି, କ୍ଷଣିକ ଆପଣଙ୍କର ଯେଉଁ ସାମାଜିକ ପଦପଦବୀ ମିଳୁଛି, ଆପଣଙ୍କର ଶକ୍ତି ମିଳୁଛି ଆଉ ରୂପରଙ୍ଗ ମିଳୁଛି, ସିଏ ସେଥିରେ ସନ୍ତୁଷ୍ଟ ରହୁନି ଆଜ୍ଞା, ସବୁବେଳେ ଅଶାନ୍ତ ରହୁଛି। ତାର କାରଣ ସେ ନିଜେ ହିଁ ସେଇ ଅସୀମ ତତ୍ତ୍ୱ। ସେ ଅସୀମ ତତ୍ତ୍ୱ ହୋଇଥିବାରୁ ସେ ସବୁବେଳେ ସେଇ ଅସୀମ ତତ୍ତ୍ୱ, ସେ ଅସୀମ ଆନନ୍ଦକୁ ଉପଭୋଗ କରିବା ପାଇଁ ସେ ସବୁ ବସ୍ତୁ, ସବୁ ସମ୍ପର୍କରୁ ଏବଂ ସବୁ ପରିସ୍ଥିତିରେ ଖୋଜୁଛି। ତେଣୁ ଆର ସମାଧାନ କେବଳ ସେ ହିଁ ନିଜେ। ତେଣୁ ଯଦି ସେ କୌଣସି ଉପାୟରେ ନିଜକୁ ଜାଣିଯାଏ, ତାହେଲେ ତାର ସବୁ ପ୍ରଚେଷ୍ଟାର ଅନ୍ତ ହେବ, ସବୁ କର୍ମର ଅନ୍ତ ହେବ, ସବୁ ଯେଉଁ ଖୋଜୁଛି ତାର ଖୋଜିବାର ଅନ୍ତ ହେବ। ନଚେତ୍ ଯୁଗ ଯୁଗ ଯାଏଁ ସେ ଆଜ୍ଞା ଶାନ୍ତି ପାଇପାରିବ ନାହିଁ। ସାରା ବିଶ୍ୱକୁ ତାକୁ, ସାରା ବିଶ୍ୱର ଶାସନର ଦାୟିତ୍ୱ ତାକୁ ଦେଲେ ବି ସେ ସନ୍ତୁଷ୍ଟ ହେବ ନାହିଁ। ସାରା ବିଶ୍ୱର ଯେତେ ଐଶ୍ୱର୍ଯ୍ୟ ଅଛି ତାକୁ ଦିଆଯାଏ, ତଥାପି ସେ ଶାନ୍ତ ହେବ ନାହିଁ। କାରଣ ସିଏ ଅସୀମ ତତ୍ତ୍ୱ ଆଜ୍ଞା, ସୀମିତ ନୁହଁ। ସାରା ବିଶ୍ୱ ସୀମିତ ହେଇଯିବ, ସାରା ବ୍ରହ୍ମାଣ୍ଡ ସୀମିତ ହେଇଯିବ, କିନ୍ତୁ ସିଏ ଅସୀମ ଆଜ୍ଞା। ସେ ଅଜର ଅମର ଅବିନାଶୀ ଆନନ୍ଦମୟ ନୁହେଁ କି? ତେଣୁ ସିଏ ସ୍ଥିର, ଅଚଳ ଆଉ ସନାତନ। ତେଣୁ ସିଏ ଯାହାକୁ ଦେଖୁଛି ପରିବର୍ତ୍ତନଶୀଳ, ଚଞ୍ଚଳ, ଆଦି ଅନ୍ତ ବିଶିଷ୍ଟ, ତେଣୁ ସେ ସେଥିରେ ସନ୍ତୁଷ୍ଟ ହଉନି। ଆମେ ଆମ ମନ ଆତ୍ମାକୁ କ'ଣ ଦଉଛି ଆଜ୍ଞା ଉପଭୋଗ କରିବାକୁ? କ'ଣ ଦଉଛି କହିଲେ? କ'ଣ ଦଉଛି? ସୀମିତ ତତ୍ତ୍ୱ ନା। ଭୋକ କଲା, ତାକୁ ଟିକେ ଆନନ୍ଦ ରୂପରେ କ'ଣ ଦଉଛି? ଟିକେ ଭଲ ଭଲ ଖାଦ୍ୟ ଦେଇଦେଲା। ତାକୁ ଟିକେ ଶୁଣିବାକୁ ଇଚ୍ଛା ହେଲା, ତ କ'ଣ ଦଉଛି? ଗୋଟେ 2-3 ମିନିଟିଆ ଗୋଟେ ସଙ୍ଗୀତ ଦେଇଦେଉଛି, ବା ମଧୁର କଥା ଦେଇଦେଉଛି, ବା ଟିକେ ପ୍ରବଚନ ଦେଇଦେଉଛି। ସେ ସେଥିରେ କ'ଣ ସନ୍ତୁଷ୍ଟ ହେଉଛି ଆଜ୍ଞା? ଆହୁରି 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 ଚାହୁଁଛି, ନୁହେଁ କି? ତେଣୁ ସବୁ ଇନ୍ଦ୍ରିୟକୁ ଆପଣ ସେଇ ପଞ୍ଚ ଇନ୍ଦ୍ରିୟକୁ ଯୋଗ କରିଦିଅନ୍ତୁ, ସବୁ ସେଇ ଜିନିଷ ସେ ଚାହୁଁଛି ଗୋଟେ ସ୍ପର୍ଶ, କୋମଳ ସ୍ପର୍ଶ। ସେ ସାମାନ୍ୟ ଗୋଟେ ସାମାନ୍ୟ ଜିନିଷ ଦେଇଯାଉଛି, କୋମଳ ସ୍ପର୍ଶ କରିବା ଫୁଲକୁ ଦେଇଦେଲା, ଫୁଲ ପୁଣି ଫୁଲରୁ ସେ ଆନନ୍ଦ ପାଇଯାଉଛି, ଆହୁରି ଦିଏ ଆହୁରି ଦିଏ ମାଗୁଛି। ତେଣୁ ମନ ତାକୁ ସନ୍ତୁଷ୍ଟ କରିପାରିବ ନାହିଁ। ମନ ଯେଉଁ ଭାବନା ସବୁ ଆଣୁଛି, ଯେଉଁ ଦ୍ରବ୍ୟ ସବୁ ଆତ୍ମା ନିକଟରେ ପରିବେଷଣ କରୁଛି, ସେ ଆତ୍ମା ସେଥିରେ ସନ୍ତୁଷ୍ଟ ନୁହେଁ। କାରଣ ମନ ବା ଆପଣଙ୍କର ଏକାଦଶ ଇନ୍ଦ୍ରିୟ ଯେଉଁ ରହିଲେ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ନୁହେଁ କି? ପାଞ୍ଚ କର୍ମେନ୍ଦ୍ରିୟ କିଏ ଆଜ୍ଞା? ହାତ ଗୋଡ଼ ନୁହେଁ କି? ଆପଣଙ୍କର ରହିଲେ ଇତ୍ୟାଦି, ହାତ ଗୋଡ଼ ମୁଖ ଇତ୍ୟାଦି ରହିଲେ ପାଞ୍ଚ କର୍ମେନ୍ଦ୍ରିୟ। ପାଞ୍ଚ ଜ୍ଞାନେନ୍ଦ୍ରିୟ ଆପଣ ଜାଣିଛନ୍ତି, ଆଖି, କାନ, ନାକ, ନୁହେଁ କି, ଚର୍ମ, ଏଇସବୁ ରହିଲେ। ତେଣୁକରି ଆଉ ମନ ଆଉ ଭିତରେ ଅନ୍ତଃକରଣ ତିନିଟା ଆଜ୍ଞା ରହିଲା, ରହିଲେ 11। ଆଉ ଦୁଇଟା ରହିଲେ କିଏ? ବୁଦ୍ଧି, ଅହଙ୍କାର। ବା ଆପଣଙ୍କର ଅନ୍ତଃକରଣ ହେଲେ ମନ, ବୁଦ୍ଧି, ଅହଙ୍କାର, ଇଏ ହେଲେ 10ଟା, 13ଟା ଯେଉଁ ରହିଲେ ଆଉ କର୍ମୀ। ଇଏ କାହା ପାଇଁ ଖଟୁଛନ୍ତି ଆଜ୍ଞା? ନା ଆତ୍ମା ପାଇଁ। ଆତ୍ମା ପାଇଁ ଏମାନେ ସମସ୍ତେ କାର୍ଯ୍ୟରତ। ଆତ୍ମା ରୂପକ ରାଜା ପାଇଁ ଏମାନେ ସବୁ ସୈନ୍ୟ ସାମନ୍ତ, ମନ୍ତ୍ରୀ, ଆପଣଙ୍କ ସେନାପତି ଭାବରେ କାର୍ଯ୍ୟରତ। ଏ ଶରୀରଟା ଗୋଟିଏ ରାଜ୍ୟ। ତେଣୁକରି ଏ ଶରୀର ରୂପକ ରାଜ୍ୟର ଆପଣ ଆତ୍ମା ହେଲା ସର୍ବଶ୍ରେଷ୍ଠ। ସେଇ ଆତ୍ମା ହେଲେ ଆପଣ, ସେ ହେଉଛନ୍ତି ରାଜା। ଶରୀରରେ ଶରୀର ଅତି ନିମ୍ନ, ଶରୀର ଉପରେ ଅଧିକ ଶକ୍ତିଶାଳୀ ହେଲା ଇନ୍ଦ୍ରିୟ, ଇନ୍ଦ୍ରିୟ ଉପରେ ଅଧିକ ଶକ୍ତିଶାଳୀ ହେଲା ମନ, ମନ ଉପରେ ଅଧିକ ଶକ୍ତିଶାଳୀ ହେଲା ବୁଦ୍ଧି, ବୁଦ୍ଧି ଉପରେ ଅଧିକ ଶକ୍ତିଶାଳୀ ହେଲା ଅହଙ୍କାର, ଏବଂ ଅହଙ୍କାର ଉପରେ ଅଧିକ ଶକ୍ତିଶାଳୀ ହେଲା କିଏ ଆଜ୍ଞା? ଆପଣ ଯେଉଁ ଜ୍ଞାନ ମାତ୍ର ଆପଣ ଆତ୍ମା, ସେଇ ଆପଣ ସ୍ୱୟଂ ସୋଲ୍ ଯାହା କହୁଛେ ସେଇ ଆତ୍ମା। ତେଣୁ ସେ ଆତ୍ମା ପାଇଁ ସବୁ କିଛି ନାଟ ଆଜ୍ଞା। ତେଣୁ ସିଏ ଅସୀମ ତତ୍ତ୍ୱ, ସୀମିତ ଭିତରେ କେମିତି ଆଜ୍ଞା ସେ ସନ୍ତୁଷ୍ଟ ରହିପାରିବ? ତେଣୁ ନାଟ ଆଜ୍ଞା ସବୁ ସେଇଠି। ଆତ୍ମା ସେଥିପାଇଁ ପ୍ରତ୍ୟେକ ମଣିଷ ସନ୍ତୁଷ୍ଟ ଲାଭ କରିପାରୁନାହିଁ, ସନ୍ତୁଷ୍ଟତା ଲାଭ କରିପାରୁନି। କାହିଁକି? କାରଣ ସିଏ ନିଜେ ସେଇ ତତ୍ତ୍ୱ ଆଜ୍ଞା। ସେ ନିଜେ ନିର୍ବିକାର, ନିରାମୟ, ଆନନ୍ଦକନ୍ଦ, ଅସୀମ ତତ୍ତ୍ୱ ଆଜ୍ଞା। ତାକୁ ଆପଣ ମାପି ପାରିବେନି, ଅମାପ, ଅନନ୍ତ। ତେଣୁ ସିଏ ଯାହା ଚାହିଁବ ତାରି ସମକକ୍ଷ ଚାହିଁବ ନା, ତାରି ପରୀକ୍ଷା ଚାହିଁବ ନା। କିନ୍ତୁ ଏ ସଂସାର, ଏ ମନ ତାକୁ ଏ ସଂସାର ରୂପକ ଯେଉଁ ଆନନ୍ଦ ଦଉଛି, ବସ୍ତୁଗତ ଆନନ୍ଦ ଦଉଛି, ତା ପାଇଁ ସିଏ ସଫିସିଏଣ୍ଟ ନୁହେଁ। ତା ପାଇଁ ସିଏ ଉପଯୁକ୍ତ ବୈଭବ ନୁହେଁ, ଉପଯୁକ୍ତ ଉପଭୋଗ କରିବା ସାମଗ୍ରୀ ନୁହେଁ।
ତେଣୁକରି ଆମ୍ଭମାନଙ୍କର ଆତ୍ମା ବା ଆମ୍ଭେ ସ୍ୱୟଂ ସେଇ ମନ ଦେଉଥିବା ଜିନିଷରେ, ମନ ଦେଉଥିବା ଭାବନାରେ ଆମେ ସନ୍ତୁଷ୍ଟ ହେଇପାରୁନାହୁଁ। ଏଇଟା ହେଲା ପ୍ରକୃତ କାରଣ ଆଜ୍ଞା। ଏଇଟା ହେଲା ଆପଣଙ୍କର ସାଇକୋଲୋଜି ବା ମନସ୍ତତ୍ଵ ବା ଆଧ୍ୟାତ୍ମିକର ଅତି ଗହନ ତତ୍ତ୍ୱ ଆଜ୍ଞା। ତେଣୁ ଏଠୁ ଆମେ ଏହାର ସମାଧାନ କ'ଣ ପାଇବା? ଯେମିତି ଗୋଟିଏ ରଜା ଘର ପୁଅକୁ ଯଦି ଆପଣ ଗୋଟେ ଭିକାରୀ ଘରେ ଛାଡ଼ି ଦିଅନ୍ତି, ସେ ସନ୍ତୁଷ୍ଟତା ଲାଭ କରିବ ନାହିଁ, ସେ ଆତ୍ମତୃପ୍ତି ଲାଭ କରିପାରିବ ନାହିଁ। କାରଣ ସିଏ ରାଜକୀୟ ଢାଞ୍ଚାରେ ବଢ଼ିଛି, ଢଙ୍ଗ ଢଙ୍ଗରେ ବଢ଼ିଛି। ସେ ଭିକାରୀ ଘରେ ସେସବୁ ଫାସିଲିଟିଜ୍ ପାଇବନି, ସେପରି ଆପଣଙ୍କର ସୁବିଧା ସୁଯୋଗ ପାଇବ ନାହିଁ। ତେଣୁ ତାକୁ ଗୋଟିଏ ସମାଧାନ ଆଜ୍ଞା, ସେ ରଜା ପୁଅ ନେଇ ସେ ରଜା ଘରେ ଛାଡ଼ିଦେବା ଉଚିତ, ତାହେଲେ ସମାଧାନ ହେଇପାରିବ ଆଜ୍ଞା। ଠିକ୍ ସେଇଭଳି ଯଦି ଆତ୍ମା ଅମର, ଅଜର, ଅନାଦି ଆଉ ଅନନ୍ତ ଆନନ୍ଦ ବିଶିଷ୍ଟ, ତାକୁ ହିଁ ଦେଇଦିଅ ଆଜ୍ଞା। ତେଣୁ ଆତ୍ମାକୁ ଆତ୍ମା ଦେଇଦେଲେ ସେ ସନ୍ତୁଷ୍ଟ ହେଇଯିବ। ତେଣୁ ଏଠି ହେଉଛି ଗୋଟେ କଥା ଆଜ୍ଞା, ଯଦି ଆପଣ ନିଜକୁ ନିଜେ ଜାଣିବେ, ଆପଣ ନିଜେ ସ୍ୱୟଂ ଆତ୍ମା, ଯଦି ନିଜକୁ ନିଜେ ଜାଣିବେ କୌଣସି ଉପାୟରେ, ତାହେଲେ ଆପଣ ସାରା ଜୀବନ ପାଇଁ ସନ୍ତୁଷ୍ଟତା ପାଇବେ, ଆନନ୍ଦରେ ରହିବେ। ନଚେତ ଆର ଦ୍ୱିତୀୟ ଉପାୟ କୌଣସି ନାହିଁ ଆଜ୍ଞା। ତେଣୁ ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ କୁହାଗଲା, କାରଣ ଆତ୍ମଜ୍ଞାନ ମାଧ୍ୟମରେ ବା ନିଜ ଜ୍ଞାନ ଯେଉଁ କହୁଛି ଆତ୍ମ, ସେଲ୍ଫ ନଲେଜ, ସେଲ୍ଫ ଡିସ୍କଭରି କରନ୍ତୁ, ନିଜକୁ ଆବିଷ୍କାର କରନ୍ତୁ ଆଜ୍ଞା। ନିଜକୁ ଜାଣିଗଲା ପରେ ବାକି ଆଉ ସାରା ସଂସାରକୁ ଜାଣିଲେ ଚଳିବ, ନ ଜାଣିଲେ ବି ଚଳିବ, ନୁହେଁ କି? ତ first and foremost duty of a human being to know himself. ନିଜକୁ ଜାଣିବା ହିଁ ତାର ସର୍ବଶ୍ରେଷ୍ଠ ଏବଂ ପ୍ରାଥମିକତା ହେବା ଉଚିତ। କାରଣ ଯଦି ସେ ନିଜକୁ ନ ଜାଣିବ, ତାର ସାରା ବିଶ୍ୱକୁ ଜାଣି କୌଣସି ପ୍ରକାର ତାର ଲାଭ ହେବ ନାହିଁ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ସେଇ ନ୍ୟାୟରେ ଗୋଦର ଗୋଡ଼ ଯଦି 3 ଗୁଣ୍ଠୁ ଆଜ୍ଞା ଘଣ୍ଟାକୁ ଖୁସାଏ ବା ହଳ କରେ, ସେ ପୁଣି ମାଡ଼ି ଦେଇଥିବ ଆଜ୍ଞା ସବୁ ଯାକ। ତେଣୁ ପାପ ଧନ ପ୍ରାୟଶ୍ଚିତରେ ଗଲା ଭଳି କିଛି ଲାଭ ହେବ ନାହିଁ ଯଦି ସିଏ, ତେଣୁ ବ୍ୟର୍ଥ ହେଇଯିବ ସେ ସବୁ କାମ, ବୁଝିପାରିଲେ କି? ତେଣୁ ଯେପର୍ଯ୍ୟନ୍ତ ମଣିଷ ନିଜକୁ ନ ଜାଣିଛି, ସେ ପର୍ଯ୍ୟନ୍ତ ସାରା ସଂସାରକୁ ଜାଣିଲେ ବି, ସାରା ସଂସାରର ବୈଭବ, ସାରା ସଂସାରର ପ୍ରାଚୁର୍ଯ୍ୟ, ସାରା ସଂସାରର ଆଧିପତ୍ୟ ତାକୁ ଦେଲେ ବି ସିଏ ସନ୍ତୁଷ୍ଟତା ଲାଭ କରିବ ନାହିଁ। ଇତିହାସରେ ପ୍ରମାଣ ଅଛି ଆଜ୍ଞା, ଅନେକ ଅନେକ ଦିଗ୍ବିଜୟୀ ହେଇଛନ୍ତି ସେଇ ଅସୀମ ଆନନ୍ଦ ପାଇବା ପାଇଁକି, କିନ୍ତୁ ସେମାନେ ଶେଷ ଜୀବନରେ, ଶେଷ ମୁହୂର୍ତ୍ତରେ ହା ହୁତାଶରେ ତାଙ୍କ ଜୀବନ ଯାଇଛି। ସେମାନଙ୍କର ଯେଉଁ ପ୍ରଚେଷ୍ଟା, ସେମାନଙ୍କ ଯେଉଁ ଆତ୍ମତୃପ୍ତି ପାଇବାର ଯେଉଁ କାମନା, ସେ ମାନେ ସୀମିତ ରହିଯାଇଛି, ସେ ସମାପ୍ତ ହେଇନି। ସେ ସେମିତି ମାନେ ଅଶାନ୍ତ ଭାବରେ ଜୀବନଯାପନ କରିଛନ୍ତି, ସେ ପରମ ଶାନ୍ତି ପାଇପାରି ନାହାନ୍ତି। କାରଣ ସେମାନେ ନିଜକୁ ଜୟ କରିବା ପାଇଁ ଚେଷ୍ଟା କରିନାହାନ୍ତି, ନିଜ ଇନ୍ଦ୍ରିୟମାନଙ୍କୁ ଜୟ କରିବା ପାଇଁ ଚେଷ୍ଟା କରିନାହାନ୍ତି, ବା ସଂକ୍ଷେପରେ କହିଲେ ସେ ନିଜକୁ ଜାଣିନାହାନ୍ତି। ତେଣୁ ନିଜକୁ ଜାଣିବାଟା କେତେ ଜରୁରୀ ଆଜ୍ଞା, ଏଥିରୁ ଅନୁମେୟ। ତାପରେ ଆଉ ଗୋଟେ କଥା ଆଜ୍ଞା, ନିଜକୁ ଆପଣ କେତେବେଳେ ଜାଣିବେ? ଆର ପ୍ରକୃଷ୍ଟ ସମୟ ହେଉଛି, ଉତ୍ତମ ସମୟ ହେଉଛି, ବା ନିଜକୁ ଜାଣିବାର ସର୍ବଶ୍ରେଷ୍ଠ ସମୟ ହେଉଛି ଯୌବନ ଅବସ୍ଥା ଆଜ୍ଞା। କାରଣ ଯୌବନ ଅବସ୍ଥାରେ ଆପଣଙ୍କର ଶକ୍ତିର ଟପ୍ରେ ଥାନ୍ତି ଆପଣ। ପ୍ରତ୍ୟେକ ମଣିଷ ଯୌବନ ଅବସ୍ଥାରେ ଶକ୍ତିରେ ଭରପୁର ଥାଏ। ତାର ଉର୍ଜା, ତାର ଶକ୍ତି, ତାର ପାୱାର ସର୍ବୋତ୍କୃଷ୍ଟ ଷ୍ଟେଜରେ ଥାଏ ବା ଆପଣଙ୍କର ଚରମ ସୀମା ଛୁଇଁଥାଏ। ଯଦି ସେତିକିବେଳେ ସେ ନିଜକୁ ଡିସ୍କଭର କରିବ, ନିଜକୁ ଆବିଷ୍କାର କରିବ, ତାହେଲେ ସିଏ ସମ୍ଭାବନାଟା ଅତି ବଢ଼ିଯିବ ଆଜ୍ଞା। ହେବ ତ ନିଶ୍ଚିତ, ବଢ଼ିବ କ'ଣ ଆଜ୍ଞା, ଯଦି ଆପଣ ମନ ପ୍ରାଣ ଦେଇ ଚାହିଁବେ। ପଲ ଭର କି ତଲାସ ଆଜ୍ଞା, କାରଣ ଆପଣ ହିଁ ସେ ନିଜେ ନିଜକୁ ଜାଣିବା ପାଇଁ କେତେ ସମୟ ଲାଗେ ଆଜ୍ଞା।
କିନ୍ତୁ ଯଦି ଆପଣଙ୍କ ଭିତରେ ସେ ସଦିଚ୍ଛା ଥିବ, ଯଦି ଆପଣ କାନ୍ଦୁଥିବେ ନିଜକୁ ଜାଣିବା ପାଇଁ, ସେ ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଆପଣ ଯଦି କାନ୍ଦୁଥିବେ, ସାରା ସଂସାରର ଆନନ୍ଦ ଯଦି ଆପଣଙ୍କୁ ତୁଚ୍ଛ ଲାଗୁଛି, ସାରା ସଂସାରର ବୈଭବ, ସାରା ସଂସାର ପ୍ରତି ଆପଣ ଯଦି ବୈରାଗ୍ୟ ଭାବ ଜାତ ହେଉଛି, ତାହେଲେ ଆପଣ ଖୁସି ହେଇଯାଆନ୍ତୁ। ଅତି ଶୀଘ୍ର ଆପଣ ସେ ତତ୍ତ୍ୱରେ ପହଞ୍ଚିଯିବେ, ଯେଉଁ ତତ୍ତ୍ୱ ସବୁ ସୀମିତତା, ଯେଉଁ ବାଉଣ୍ଡ୍ରିଜ୍ ଅଛି ତାର ସର୍ବୋପରେ ସେ ଅନନ୍ତ ସତ୍ତାକୁ ଆପଣ ନିଜେ ଉପଲବ୍ଧି କରିବେ, ନିଜେ ଅଙ୍ଗେ ଲିଭେଇବେ। ତାପରେ ହିଁ ଆପଣଙ୍କର ଯେଉଁ କାମନା ରୂପକ ଅଗ୍ନି ଶାନ୍ତ ହେବ ଆଜ୍ଞା, ନହେଲେ ନଚେତ୍ କଦାପି ହେବ ନାହିଁ। ଆମେ ଏମିତି 84 ଲକ୍ଷ ଯୋନି ବା 84 ଲକ୍ଷ ପ୍ରକାରର ଜୀବ ଯେଉଁ କାଟାଗୋରିଜ୍ ଅଛି, ସେଥିରେ ଆମେ ଭ୍ରମଣ କରିଛେ। ଶେଷରେ ଏଇ ଜୀବନକୁ ଆସିଛେ ମଣିଷ ଜୀବନରେ। ଏ ମଣିଷ ଜୀବନ ଶ୍ରେଷ୍ଠ ଲକ୍ଷ୍ୟ ନିଜକୁ ଆବିଷ୍କାର କରିବା, ନିଜ ବିଷୟରେ ଜାଣିବା, ନିଜେ ଯେଉଁ ଚିରନ୍ତନ ସତ୍ୟ, ସନାତନ ସତ୍ୟ, ଆମେ ନିଜେ ନିଜକୁ ଆବିଷ୍କାର କରିବା। ସମସ୍ତ ଶାସ୍ତ୍ର ପୁରାଣ ମାନଙ୍କରେ ସେ ଗୋଟିଏ କଥା କହିଛନ୍ତି ଆଜ୍ଞା, ନିଜକୁ ଜାଣ, ଦୁନିଆକୁ ଜାଣିଯିବ, ନୁହେଁ କି? ନିଜକୁ ତ ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଯଦି ଆପଣ ଯୌବନ ଅବସ୍ଥାରେ ସେ ତାକୁ ପ୍ରାପ୍ତ କରିପାରିବେ ନାହିଁ, ତାହେଲେ ବୃଦ୍ଧ ଅବସ୍ଥାରେ ବା ଶେଷ ସମୟରେ ପାଇବାଟା ବୋଧେ ଅସମ୍ଭବ ପ୍ରାୟ, ନୁହେଁ କି? କାରଣ ଯାହା ନ ହେଇଛି କଞ୍ଚା ବେଳେ ସେ କି ହେବ ପାଚିଲା ବେଳେ, କୁହନ୍ତିନି? କାରଣ ସେତେବେଳକୁ ଆମ ମନରେ ବହୁତ ଗୁଡ଼ିଏ ଧାରଣା ଦୃଢ଼ୀଭୂତ ହୋଇଯାଇଥାଏ। ଆମେ ଆଉ ସେ ଧାରଣା କାଟୁ କାଟୁ ସମୟ ବିତିଯାଏ ଆଜ୍ଞା, ଆମେ ପାଇପାରୁନାହୁଁ। ଧରାଯାଉ ଆପଣଙ୍କୁ ଗୋଟେ ସାଧା କାଗଜ ଦିଆହେବ ଦୁଇ ଫର୍ଦ୍ଦ, ଆପଣ କହିବେ ଏ ସାଧା କାଗଜ ଯଦି ଆପଣ ଲାଇଫ୍ ଲଙ୍ଗ୍ ରଖିପାରିବେ ତାହେଲେ ଆପଣ ମୁକ୍ତି ପାଇପାରିବେ। କିନ୍ତୁ ଆମେ କ'ଣ କରୁ, ଡେ ୱାନ୍ରୁ 60 ବର୍ଷ ଯାକେ ଲେଖି ଚାଲୁ, ଲେଖି ଚାଲୁ, କାଗଜଟା ପୁରା ପୂର୍ଣ୍ଣ ହେଇଗଲା ଲେଖାରେ। ପୁଣି ଯେତେବେଳେ ଜ୍ଞାନ ହେବ ଆଜ୍ଞା ବା ଆପଣଙ୍କର ଶାସ୍ତ୍ର କହିବ ଆପଣ ଯାହା ଲେଖିଛନ୍ତି ସବୁ ଲିଭାନ୍ତୁ, ଲିଭେଇଲା ପରେ ଆପଣ ହିଁ ସେ ଆନନ୍ଦକୁ ପାଇପାରିବେ। ଏଇଟା ସମ୍ଭବ ଆଜ୍ଞା? ଆପଣ ଲିଭିପାରିବେ? 60 ବର୍ଷ ଲେଖିଲେ ବାକି ଆଉ କେତେ ବର୍ଷ ଆପଣ ବଞ୍ଚିବେ? ହାର୍ଡ଼ଲି 60 ବର୍ଷ, 40 ବର୍ଷ ବଞ୍ଚିବେ କି 30 ବର୍ଷ ବଞ୍ଚିବେ କି 20 ବର୍ଷ ବଞ୍ଚିବେ କି 10 ବର୍ଷ ବଞ୍ଚିବେ କି ଆଉ ଗୋଟା ବର୍ଷ ବଞ୍ଚିବେ। ଯେତିକି ସମୟ ଲାଗିଲା ଲେଖିବାକୁ ସେତିକି ସମୟ ଲାଗିବ ଲିଭେଇବାକୁ। ଲିଭେଇଲା ପରେ ପୁଣି ଆପଣ ଜିରୋ ହେବେ, ଜିରୋରୁ ପୁଣି 100କୁ ଯିବେ, 100 ଗଲା ପରେ ଆପଣ ପାଇବେ। ତେଣୁ ଆମର ଯେଉଁ ଯାହା ସବୁ କରିଛେ, ଯେଉଁ କର୍ମ, ତାକୁ ଆମେ ଲିଭଉ ଲିଭଉ ଆମ ବେଳ ପାଉନା ଆଉ ଆଜ୍ଞା। ତେଣୁ ସେ ତତ୍ତ୍ୱ ଆମେ ମିଳୁନା, ମିଳେ ନାହିଁ ଆମକୁ। ତେଣୁ ଯେଉଁ ଆଧ୍ୟାତ୍ମିକ ସମ୍ପତ୍ତି, ଯେଉଁ ସେ ଯେଉଁ ଅସୀମିତ ତତ୍ତ୍ୱ ଅଛି, ଯେଉଁ ନିଜେ ଆପଣ ତାକୁ ଆମେ ଡେ ୱାନ୍ରୁ ଯେତେବେଳେ ଆମର ଜ୍ଞାନ ଲାଭ ହେଲା, ତ ସେତିକିବେଳୁ ଚେଷ୍ଟା କରିବା ଉଚିତ। କଲେ ହୁଏତ ଆମେ ବିଲୋ 40, 40 ବର୍ଷ ଭିତରେ ପାଇବାର ସମ୍ଭାବନା ଆପଣଙ୍କର ନିଶ୍ଚିତ ଅଛି। ଯେଭଳି ଭାବରେ ଗୋଟିଏ ସ୍ତ୍ରୀର ମାତୃତ୍ୱର ହାର 50 ବର୍ଷ ଭିତରେ ବେଶୀ ଥାଏ ଅନୁମାନ କରୁଛି, କାରଣ ତାପରେ ତାର ମାତୃତ୍ୱ ପାଇବାର ଶକ୍ତି କମିଯାଏ, ନୁହେଁ କି? ସାଇଣ୍ଟିଫିକ୍ ବିଜ୍ଞାନ କୁହନ୍ତି। ତେଣୁ ଆପଣ ଯଦି ଯୌବନ ଅବସ୍ଥା ଭିତରେ ନିଜକୁ ଜାଣିବା ପାଇଁ, ଆବିଷ୍କାର କରିବା ପାଇଁ ଚାହିଁବେ, ନିଶ୍ଚିତ ସଫଳ ହେବେ ଆଜ୍ଞା, ନିଶ୍ଚିତ ହେବେ, ନୋ ଡାଉଟ୍। କାରଣ ସମସ୍ତ ମହାପୁରୁଷମାନେ ସେଇ ବିଲୋ 40, 40 ବର୍ଷ ଭିତରେ ହେଇଛନ୍ତି ଆଜ୍ଞା। ତାପରେ ବହୁତ କ୍ୱଚିତ। ଏବେ ବେଳେବେଳେ 10 ବର୍ଷ, 5 ବର୍ଷ, 5 ବର୍ଷ ତ ହେଇନି, ଆହୁରି 10 ବର୍ଷ, 15 ବର୍ଷ, 20 ବର୍ଷ ଭିତରେ ବହୁତ ମହାପୁରୁଷମାନେ ହେଇଛନ୍ତି। କାରଣ ତାଙ୍କ ଯୌବନର ଶକ୍ତିକି ସେମାନେ ଅନ୍ୟ କାମରେ ଲଗେଇ ନାହାନ୍ତି, ନିଜକୁ ଆବିଷ୍କାର କରିବାରେ ସେ ଲଗେଇଛନ୍ତି। ତେଣୁ ନିଜକୁ ଜାଣିବାଟା ବହୁତ ମହତ୍ତ୍ୱପୂର୍ଣ୍ଣ ଆଜ୍ଞା ଗୋଟେ ମଣିଷ ପାଇଁ। ଯଦି କିଛି ଦୁନିଆରେ ସର୍ବଶ୍ରେଷ୍ଠ କାମ ଥାଏ, ମହତ୍ତ୍ୱପୂର୍ଣ୍ଣ କାମ ଥାଏ, ସେ ହେଉଛି ନିଜକୁ ଆବିଷ୍କାର କରିବା ଆଜ୍ଞା। ଯିଏ ନିଜକୁ ଜାଣିନି ସିଏ ସଂସାର ପ୍ରତି ଗୋଟିଏ ପରମାଣୁ ବୋମା ସଦୃଶ ଆଜ୍ଞା। ସେ କେତେବେଳେ କ'ଣ କରିବ କେହି କହିପାରିବେନି ଆଜ୍ଞା। ଯାହାର ନିଜ ଉପରେ କଣ୍ଟ୍ରୋଲ ନାହିଁ, ସେ ଯେକୌଣସି ଶକ୍ତିର ଅଧିକାରୀ ହେଲେ ତାର ଅପବ୍ୟବହାର ବା ମିସ୍ ୟୁଟିଲାଇଜ୍ କରିବାର ସମ୍ଭାବନା 100କୁ 100 ଅଛି ଆଜ୍ଞା, ନୁହେଁ କି? ରାବଣର କ'ଣ ଆଜ୍ଞା ଶକ୍ତି ନଥିଲା? କିନ୍ତୁ ସିଏ ତା ଶକ୍ତିକୁ ସିଏ ଆପଣଙ୍କର ଖରାପ ଦିଗରେ ପ୍ରୟୋଗ କରିଦେଲା, କାରଣ ଆତ୍ମଜ୍ଞାନ ନଥିଲା। ବୁଝିପାରିଲେ କି? କାରଣ ସିଏ ମାନେ ରାକ୍ଷସ ପ୍ରବୃତ୍ତି ତାକୁ ଲଗେଇଦେଲା। ମଣିଷ ସ୍ୱତନ୍ତ୍ର ନା, ସେ କିଛି ବି ହେଇପାରିବ, ରାକ୍ଷସ ହେଇପାରିବ ଆଉ ଦେବତା ବି ହେଇପାରିବ। ବୁଝିପାରିଲେ କି? ତେଣୁ ମଣିଷ ସ୍ୱତନ୍ତ୍ର, ସବୁବେଳେ ସ୍ୱତନ୍ତ୍ର ଆଜ୍ଞା। କର୍ମ ତ କରୁଛି, କିନ୍ତୁ କର୍ମ କଲା ପରେ ବି ସେ ବି ସ୍ୱତନ୍ତ୍ର ରହୁଛି। ସେ ପାପ କରିବା ପାଇଁ ସ୍ୱତନ୍ତ୍ର, ପୁଣ୍ୟ କରିବା ପାଇଁ ସ୍ୱତନ୍ତ୍ର, ସବୁବେଳେ ସେ ସ୍ୱତନ୍ତ୍ର। ସେ ଯୋନି ସ୍ପେଶାଲ ଯୋନି ଆଜ୍ଞା, ସ୍ପେଶାଲ ଜନ୍ମ ଗୋଟା ମଣିଷ ଜୀବନ। ଯଦି ଏଇ ଜନ୍ମରେ ଆପଣ କିଛି ନ କରିପାରିଲେ ଆଉ କୌଣସି ଜନ୍ମରେ ଆପଣ କରିପାରିବେନି। 84 ଲକ୍ଷ ଯେଉଁ ଜନ୍ମ, 84 ଲକ୍ଷ ପ୍ରକାରର ଯେଉଁ ଜନ୍ମ ଅଛି, ଯେଉଁ ଭେରାଇଟିଜ୍ ଅଛି, ଏକ ଫେଡ଼ିଦେଲେ 83,99,999 ପ୍ରକାର ଯେଉଁ ଜନ୍ମ, ତା ଦେହରେ ଆପଣ ବଦ୍ଧ, ଆପଣ କିଛି କରିପାରିବେନି। ଆପଣ ସେ ଫ୍ୟାସିଲିଟି ନାହିଁ, ଆପଣ ସେ ସ୍ୱାଧୀନତା ମିଳିବ ନାହିଁ। ତ ମଣିଷ ଜୀବନ ହିଁ ଗୋଟିଏ ଜୀବନ, ସବୁକିଛି ସ୍ୱାଧୀନତା ଆପଣ ପାଇଛନ୍ତି, ୟାକୁ ଅପବ୍ୟବହାର କରନ୍ତୁ ନାହିଁ, ୟାକୁ ଠିକ୍ ମାର୍ଗରେ ଚଲାନ୍ତୁ, ନିଶ୍ଚିତ ରୂପେ ସଫଳ ହେବେ। ଧରାଯାଉ ଆଧ୍ୟାତ୍ମିକ ଲକ୍ଷ୍ୟ ଗୋଟେ ହିମାଳୟ ସଦୃଶ ବା ହିମାଳୟକୁ ଚଢ଼ିବା ଯେଭଳି ଭାବରେ ଗୋଟେ ଲକ୍ଷ୍ୟ, ତ ନିଜକୁ ଜାଣିବା ସେଭଳି ଲକ୍ଷ୍ୟ। ତ ଆପଣ ହିମାଳୟ କେବେ କେତେବେଳେ ଚଢ଼ିବେ ଆଜ୍ଞା? ବୁଢ଼ା ହେଲେ ଚଢ଼ିବେ, ଯେତେବେଳେ ଚର୍ମ ଧୁଡ଼ିକି ଯାଇଥିବ, ମନରେ ସାହସ ନଥିବ, ଦେହରେ ବଳ ନଥିବ, ଆଖିକି ଦୃଶ୍ୟ ହେଉନଥିବ, ସେତିକିବେଳେ ହିମାଳୟ ଚଢ଼ିବେ? ଏଇଟା ହାସ୍ୟାସ୍ପଦ ଆଜ୍ଞା। ତେଣୁ ଆଧ୍ୟାତ୍ମିକ ବିୟୋଣ୍ଡ ହିମାଳୟ, ହିମାଳୟଠୁ ଆହୁରି କଠିନ ଆଜ୍ଞା। ତେଣୁ ଆପଣ ଯଦି ନିଜକୁ ଜାଣିବା ପାଇଁ ଚାହାନ୍ତି, ଆଧ୍ୟାତ୍ମିକ ଜ୍ଞାନ କ'ଣ ଜାଣିବା ପାଇଁ ଚାହାନ୍ତି, ତ ଯୁବକ ଅବସ୍ଥାରେ, ଯୌବନ ଅବସ୍ଥାରେ ଯେତେବେଳେ ଆପଣ ଦେହରେ ଫୁଲ୍ ଏନର୍ଜି ଅଛି, ସେତିକି ବେଳେ ଆପଣ ନିଜକୁ ଜାଣନ୍ତୁ। ନହେଲେ ଆପଣ କ'ଣ ହେବେ ଆଜ୍ଞା? ଭୁଲୁଣ୍ଠିତ ହେଇଯିବେ, ଆପଣ ପାଇବେନି। ଲାଷ୍ଟ ମୋମେଣ୍ଟରେ ସାରା ସଂସାର ଆପଣଙ୍କୁ ଧୋକା ଦେବ। ଆପଣ ସ୍ୱୟଂ ନିଜ ନିକଟରେ, ନିଜ ବିବେକ ନିକଟରେ ବା ନିଜକୁ ନିଜେ ଆପଣ ଧିକ୍କାର କରିବେ, ଅଛି ଏ ଜୀବନଟା ପାଇ ମୁଁ ନିଜେ ଏତେ ସେଇ ସୁଯୋଗ ହରେଇଲି। ଆପଣଙ୍କ ଅନ୍ତରାତ୍ମା ବା ଆପଣ ସ୍ୱୟଂ ନିଜକୁ ନିଜେ ଧିକ୍କାର କରିବେ, ଦି ଠୋପା ଲୁହ ଗଡ଼େଇବେ, ପୁଣି ନେକ୍ସଟ ଜନ୍ମ ପାଇବା ପାଇଁକି ଆପଣ ଦେହତ୍ୟାଗ କରିବେ। ସେ ନେକ୍ସଟ ଜନ୍ମ ଆପଣଙ୍କ ମଣିଷ ଜନ୍ମ ହେଇପାରେ କି ଅନ୍ୟ କ'ଣ ହେଇପାରେ, କିଏ କହିବ ଆଜ୍ଞା? କାରଣ ସୁଯୋଗ ମଣିଷକୁ ପ୍ରକୃତି ଦିଏ ବା ମଣିଷ ନିଜକୁ ଦିଏ ସବୁବେଳେ। ଯିଏ ସୁଯୋଗ ଯିଏ ହାତ ଛଡ଼ା କଲା, ସିଏ ପଛକୁ ଫେରିଯାଏ ଆଜ୍ଞା। ହୁଏତ ଆପଣ ପୁଣି ସେ 84 ଲକ୍ଷ ଯୋନିରେ ଭ୍ରମଣ କରିପାରନ୍ତି। ଏହାର ସତ୍ୟ ସତ୍ୟ କିଏ କହିବ ଆଜ୍ଞା? ହେଇପାରେ, ନ ହେଇପାରେ। ତେଣୁ ସମ୍ଭାବନା ଅଛି। ଯେଉଁ ସୁଯୋଗ ଆମେ ମିଳିଛି, ଯେଉଁ ବର୍ତ୍ତମାନ ସୁଯୋଗ ଆମ ଯେଉଁ ମଣିଷ ସୁଯୋଗ ମିଳିଛି, ମଣିଷ ଶରୀର ରୂପକ ସୁଯୋଗ ମିଳିଛି, ଏଇଥିରେ ଆମେ ଗୋଟିଏ ଚାନ୍ସରେ ଆମେ ସେଞ୍ଚୁରୀ ମାରିଦେବା, ନୁହେଁ କି? ନେକ୍ସଟ ଜନ୍ମ କାହିଁ ଭରସା କରିବା ଆଜ୍ଞା? ତେଣୁକରି ଆତ୍ମଜ୍ଞାନଟା ସର୍ବଶ୍ରେଷ୍ଠ ଜ୍ଞାନ। ନିଜକୁ ଜାଣିବାଟା ହିଁ ଦୁନିଆରେ ସବୁ ଚାହିଁ ବଡ଼ କ୍ୟାରିୟର। ଯଦି କିଛି କ୍ୟାରିୟର ଥାଏ ଆଜ୍ଞା, ଆପଣ ଭାବନ୍ତି, ସେ ହେଉଛି ନିଜକୁ ଜାଣନ୍ତୁ ଆଜ୍ଞା। ନିଜକୁ ଜାଣିବା ପାଇଁ, ନିଜକୁ ଆବିଷ୍କାର କରିବା ପାଇଁ ଲକ୍ଷ୍ୟ ରଖନ୍ତୁ। ତାପରେ ଯଦି ଆପଣ ନିଜକୁ ଜାଣିଗଲେ, ତା ସଂସାରକୁ ଜାଣିଯିବେ। ଆପଣ ଭଲ ଭଲ ଗୃହସ୍ଥ ହେଇପାରିବେ, ଆପଣ ଭଲ ଗୋଟେ ସ୍ତ୍ରୀ ହେଇପାରିବେ, ଆପଣ ଭଲ ଗୋଟେ ସ୍ୱାମୀ ହେଇପାରିବେ, ଆପଣ ଭଲ ଗୋଟେ ବାପା ହେଇପାରିବେ, ସର୍ବୋପରି ଆପଣ ଗୋଟିଏ ଭଲ ମଣିଷ ହେଇପାରିବେ। ସାରା ସଂସାର ପ୍ରତି ଆପଣଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ସଦିଚ୍ଛା ବା ସଂସାର ପ୍ରତି ଯେଉଁ ଆପଣଙ୍କର କର୍ତ୍ତବ୍ୟ, ଆପଣ ସୁଚାରୁ ରୂପେ ତୁଲାଇ ପାରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଆପଣ ସ୍ୱୟଂ ସେଇ ଆନନ୍ଦମୟ ହେଇଯିବେ, ଶାନ୍ତିମୟ ହେଇଯିବେ, କାମନାତୀତ ହେଇଯିବେ ଏବଂ ସଚିଦାନନ୍ଦମୟ ହେଇଯିବେ। ତେଣୁ ଆପଣଙ୍କ ମଧ୍ୟରୁ ସବୁବେଳେ ବିଶ୍ୱ ପ୍ରତି ସେଇ ମଙ୍ଗଳର କାମନା ବିଚ୍ଛୁରିତ ହେବ। ମଙ୍ଗଳର ଧ୍ୱନି ଆପଣଙ୍କ ମଧ୍ୟରୁ ସାରା ବିଶ୍ୱକୁ ପ୍ରତିଧ୍ୱନିତ୍ୱ କରିବ। ମଙ୍ଗଳର ଧ୍ୱନିରେ ଆପଣ ସାରା ବିଶ୍ୱକୁ ପ୍ରକମ୍ପିତ କରିବେ। ସେଇ ମୁନିଋଷିଙ୍କ ଯେଉଁ ବାଣୀ ଅଛି ଆଜ୍ଞା, ଯେଉଁ ଶୁଭ ଭାବନା ଅଛି, ଯେଉଁ ତ୍ରିଗୁଣ ରହିତ ଆଶୀର୍ବାଦ ରହିଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, କାହାକୁ ବା ଆପଣଙ୍କର ସମସ୍ତେ ନିରାମୟ ରୁହନ୍ତୁ, ସମସ୍ତେ ମଙ୍ଗଳ ଶୁଭ ଦର୍ଶନ କରନ୍ତୁ, କାହାର ବି ତିଳେ ମାତ୍ର ଦୁଃଖ ନ ହଉ, କି ଲେଶ ମାତ୍ର କଷ୍ଟରେ ନ ରହୁ। ଏଇ ଯେଉଁ ପଜିଟିଭ ଏନର୍ଜି, ଯେଉଁ ଶୁଭ ଭାବନା ବା ଶୁଭ ଆଶୀର୍ବାଦ ସାରା ବିଶ୍ୱକୁ ଆପଣ ପ୍ରତି ମୁହୂର୍ତ୍ତରେ ଆପଣ ଦେଇ ଚାଲିବେ। ଆପଣଙ୍କର ଜାଣତରେ ଅଜାଣତରେ, ଶୟନେ ସୋପାନେ ସପନେ ଅବା ଜାଗରଣେ ଆପଣଙ୍କ ମଧ୍ୟରୁ ସେଇ ଶୁଭ ଭାବନା ରୂପକ ଧ୍ୱନି ବା ସେଇ ଶୁଭ ଶଙ୍ଖ ଆପଣ ମଧ୍ୟରୁ ଶୁଭିବ, ସାରା ବିଶ୍ୱକୁ ପ୍ରକମ୍ପିତ କରିବ। ସେଇ ଏନର୍ଜି ମାଧ୍ୟମରେ ସାରା ବିଶ୍ୱ ଏନର୍ଜେଟିକ୍ ହେବ। ତେଣୁ ଯଦି ଆପଣ ନିଜକୁ ସେଇ ଆତ୍ମଜ୍ଞାନ ଜାଣିପାରିବେ, ତାହେଲେ ଆପଣ ବିଶ୍ୱ ପାଇଁ ଗୋଟିଏ ସମସ୍ୟା ନୁହେଁ, ଗୋଟିଏ ସମାଧାନ ହେଇପାରିବେ। ଯଦି ନିଜକୁ ନ ଜାଣିବେ, ଆପଣ ବିଶ୍ୱ ପାଇଁ ସମାଧାନ ନୁହେଁ, ସମସ୍ୟା ହୋଇଯିବେ। ତେଣୁ ନିଜକୁ ଜାଣିବା ଆଜ୍ଞା ନିହାତି ଜରୁରୀ। ନିଜକୁ ଜାଣିଲା ପରେ ଆପଣ ସମସ୍ତଙ୍କୁ ଉପଭୋଗ କରିପାରିବେ ଆଜ୍ଞା। ସବୁ କାର୍ଯ୍ୟକୁ, ସବୁ ପଦପଦବୀକୁ ବା ସବୁଥିରେ ଆପଣ ରହିଥିବେ, କିନ୍ତୁ କେଉଁଥିରେ ନଥିବେ। ସେ ଯେଉଁ ଆନନ୍ଦ ଥରେ ନିଜେ ଉପଭୋଗ କରନ୍ତୁ ଆଜ୍ଞା। ମଣିଷ ଜୀବନ ହିଁ ସେଇ ଆନନ୍ଦ ଉପଭୋଗ କରିବା ପାଇଁ ଗୋଟେ ସୁଯୋଗ। ଅନ୍ୟ କୌଣସି ଜନ୍ମରେ ଆପଣ ଉପଭୋଗ କରିପାରିବେ ନାହିଁ। ପଶୁ ଯୋନି, ପକ୍ଷୀ ଯୋନି ବା ଆପଣଙ୍କର ଇତର ଯୋନି ଯେତେ ରହିଲେ, ଗଛଲତା, ହଁ। ତେଣୁ ମଣିଷ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ କହିଲେ, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଜ୍ଞାନରେ ହିଁ ଶକ୍ତି ଅଛି। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ଏ ଆତ୍ମାର କେହି ଗୁରୁ ନାହାନ୍ତି, କେହି ଶିଷ୍ୟ ନାହାନ୍ତି। ସେ କାହାର ଶିଷ୍ୟ ନୁହେଁ, କାହାର ଗୁରୁ ନୁହେଁ, ସେ ସ୍ୱୟଂଭୂ। ସେ ନିଜେ ହିଁ ସବୁ କିଛି କରୁଛି। ସେ ଗୁରୁ ରୂପରେ ନିଜେ, ଶିଷ୍ୟ ରୂପରେ ନିଜେ, ଆଉ ସିଏ ବି ଅଜ୍ଞାନ ରୂପରେ, ଜ୍ଞାନ ରୂପରେ, ପାପ ରୂପରେ, ପୁଣ୍ୟ ରୂପରେ ସବୁ ସେଇ ଆଜ୍ଞା। ବୁଝିପାରିଲେ? ତେଣୁ ଜ୍ଞାନ ମାତ୍ର ଫରକ ଆଜ୍ଞା। ଆପଣ ତ ଜ୍ଞାନ ହେଇଯିବ, ଆତ୍ମଜ୍ଞାନ ହେଇଯିବ। ଆପଣ ସବୁ ଯେଉଁ ଦ୍ୱନ୍ଦ୍ୱ ଦେଖୁଛନ୍ତି ସଂସାରରେ, ସତ୍ୟ ଅସତ୍ୟ, ଦୁଃଖ ସୁଖ, ଭଲ ମନ୍ଦ, ନିଜ ପର, ଦିନ ରାତି, ଏଥିରୁ ଆପଣ ଉପରକୁ ଉଠିଯିବେ, ବିୟଣ୍ଡ ହେଇଯିବେ। ଆପଣଙ୍କ ମସ୍ତିଷ୍କରେ ବା ବ୍ରେନରେ ଯେଉଁ ଥଟ୍ ଚାଲିଛି ଆଜ୍ଞା, ଭଲ ମନ୍ଦ, ସୁଖ ଦୁଃଖ, ପାପ ପୁଣ୍ୟ, ଏଥିରୁ ଏଗୁଡ଼ିକ ଆପଣଙ୍କ ପାଇଁ କିଛି ମାଇନେ ରଖିବନି, କିଛି ମୂଲ୍ୟ ରଖିବନି। ଆପଣ ସେଇ ଦ୍ୱନ୍ଦ୍ୱାତୀତ, ତ୍ରିଗୁଣ ରହିତ, ଆଉ ଆପଣଙ୍କର ସେଇ ସୁଖ ଦୁଃଖ, ତଥାକଥିତ ସାଂସାରିକ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିଯିବେ। ଆପଣ ଆନନ୍ଦ କନ୍ଦ ହେଇଯିବେ ବା ଆପଣ ସ୍ୱୟଂ ସେ ଅଛନ୍ତି, ଖାଲି ଲୁଚି, ଖାଲି ଜାଣିବା ଖାଲି ପାର୍ଥକ୍ୟ। ଯେଭଳି ଭାବରେ ଆମେ ଆମ ଶରୀର ଛାଇକି ଦେଖିବା ଯେତିକି ସମୟ ଲାଗୁଛି, ନିଜକୁ ଜାଣିବା ଅତି ଆହୁରି କମ୍ ସମୟ। କିନ୍ତୁ ସେ ଏତେ ଶୀଘ୍ର ମିଳେ ନାହିଁ, କାରଣ ଆମର ଇଚ୍ଛା ଜାଗ୍ରତ ହେଇନି। ଆମର ସେଇଭଳିଆ ଭାବରେ ପ୍ରଗାଢ଼ ଇଚ୍ଛା, ନିଜକୁ ଜାଣିବାର ଯେଉଁ ଇଚ୍ଛା ଜାଗ୍ରତ ହେଇନି, ଆମେ ପାଇନାହୁଁ। ଯେଭଳି ଭାବରେ ଆମେ ଗୋଟେ ଖାଦ୍ୟ ଯେତେବେଳେ ଭୋକ କରୁ, ଭୋକ କରେ, ଆମେ ବାଉଳି ଚାଉଳି ହେଇଯାଉ। ସେ ଖାଦ୍ୟ ନ ପାଇବା ପର୍ଯ୍ୟନ୍ତ ଆମେ ଅସ୍ଥିର ଭାବରେ ଏଣେ ତେଣେ ଧାବନ କରୁ ବା ଖାଦ୍ୟ ଅନ୍ୱେଷଣ କରୁ। ଯଦି ତାହାର ଶତାଂଶ ବି ନିଜକୁ ଜାଣିବା ପାଇଁ ଚେଷ୍ଟା କରିବେ ନା, ଆପଣ ପାଇଯିବେ ଆଜ୍ଞା। କିନ୍ତୁ ଏମିତି ଗୋଟେ ସେଥିପାଇଁ ମାୟା କୁହାଯାଏ ଆଜ୍ଞା। ମାୟା ଅଛି, ସେ ଆପଣଙ୍କୁ ବା ଆପଣ ନିଜ ମାୟାରେ ନିଜେ ଅନ୍ଧ ହେଇଯାଇଛନ୍ତି, ନିଜ ମାୟାରେ ନିଜେ ଆପଣ ବିମୋହିତ ହେଇଯାଉଛନ୍ତି। ଆତ୍ମମାୟା ଯେଉଁଟାକି ଅଛି ଆଜ୍ଞା, ଆତ୍ମମାୟା। ତେଣୁକରି ନିଜକୁ ଚେଷ୍ଟା କରନ୍ତୁ, ସେ ହିଁ ଆନନ୍ଦ। ଚେଷ୍ଟା କଲେ ଆପଣ ମିଳିଯିବ ଆଜ୍ଞା। ଚେଷ୍ଟା କରନ୍ତୁ, ନିଶ୍ଚିତ ମିଳିବ। ଶାସ୍ତ୍ର କହନ୍ତି ଆଜ୍ଞା ବା ମହାପୁରୁଷମାନେ କହିଛନ୍ତି, ଯେଉଁ ଆତ୍ମତତ୍ତ୍ୱ ପାଇବେ ଆପଣ ଅଣସାଧନାରେ, ସାଧନା ଦରକାର ନାହିଁ, କିନ୍ତୁ ସାଧନାର ଆବଶ୍ୟକତା ଅଛି। ଯେଭଳି ଭାବରେ ଆମେ ଯେତେବେଳେ ଗୋଟେ କାମ କରୁ ଆଜ୍ଞା, ଆପଣ କୌଣସି ପରିଶ୍ରମ କାମ କଲେ ଥକା ଥକା ହେଇଯାଏ, ଆପଣ ଯେଉଁ ଶକ୍ତି କ୍ଷୟ ହେଇଗଲେ ଆପଣ ଓହୋ ମୁଁ ଟିକେ ରେଷ୍ଟ ନେବି।
ରେଷ୍ଟ ନେଇଗଲେ, ଆନନ୍ଦ ମିଳିଲା। ଆନନ୍ଦ କେଉଁଠି ଥିଲା ଆଜ୍ଞା? ଆପଣ ଭିତରେ। ଯଦି ଆପଣ ସେ କାର୍ଯ୍ୟ କରିନଥାନ୍ତେ, ସେ ଆନନ୍ଦ ପାଇପାରିନଥାନ୍ତେ। ରେଷ୍ଟ ରୂପକ ଆନନ୍ଦ ଆପଣ ପାଇପାରିନଥାନ୍ତେ। ଯିଏ ଶୋଇ ଶୋଇ ଶୋଉଛି ଆଜ୍ଞା, ସେ ରେଷ୍ଟ ରୂପକ ଆନନ୍ଦ ପାଇପାରିବନି। ତାକୁ କିଛି ସମୟ ଘଣ୍ଟା ଖଣ୍ଡେ ଖଟି ଦିଅନ୍ତୁ, 2 ଘଣ୍ଟା ଖଟି ଦିଅନ୍ତୁ, ବାକି ରେଷ୍ଟ ନେବ, କେତେ ଆନନ୍ଦ ଲାଗିବ। ତେଣୁକରି ଆପଣ ଯେଉଁ ଅନ୍ୱେଷଣ କରିବେ, ସେ ଅନ୍ୱେଷଣ ହିଁ ଆନନ୍ଦ। ଅନ୍ୱେଷଣ କଲା ପରେ ଆପଣ ସେ ଆତ୍ମତତ୍ତ୍ୱ ଅଲରେଡ଼ି ଅଛି ନା, ନିଜେ ଆବିଷ୍କାର କରିବେ, ସେତେବେଳେ ଆପଣଙ୍କୁ ଆନନ୍ଦ ଲାଗିବ। ତେଣୁ ସାଧନାର ଆବଶ୍ୟକତା ସେଥିପାଇଁ ଦରକାର। ସାଧନାରେ ଆପଣ ଯେତେବେଳେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପାଇବେନି। ସାଧନା ଯେତେବେଳେ ଛାଡ଼ିଦେବେ, ପାଇବେ। ତା ଅର୍ଥ ସାଧନା ଦରକାର। ଗୋଟେ ମାନେ ଯେମିତି ବୁଦ୍ଧଦେବ ଆଜ୍ଞା, ସେ ମୁଁ ଶୁଣିଛି ଯେ ଯଦି ସାଧନାରତ ଥିଲେ, ଗୁରୁମାନଙ୍କ କଥା ମାନୁଥିଲେ, ଗୁରୁ ଯାହା କହୁଥିଲେ ଅକ୍ଷର ଅକ୍ଷରେ ପାଳନ କରୁଥିଲେ, ସେ ଆତ୍ମତତ୍ତ୍ୱ ଉପଲବ୍ଧି କରିନଥିଲେ। ଯେତେବେଳେ ସବୁ ଛାଡ଼ିଦେଲେ, ନିଜର ସବୁ ଦାନା ଛାଡ଼ିଦେଲେ, ସବୁ କର୍ମ ଛାଡ଼ିଦେଲେ, ଆଉ କୌଣସି ସାଧନା କଲେନି, ଲାଷ୍ଟକୁ ସେ ପାଇଥିଲେ, ନୁହେଁ କି? ତେଣୁ ତା ଅର୍ଥ କ'ଣ ସାଧନା ଆବଶ୍ୟକତା ନାହିଁ? ସାଧନା ଆବଶ୍ୟକତା ଅଛି ଆଜ୍ଞା। ସାଧନା ହିଁ ଆପଣ ସେ ଜାଗାକୁ ପହଞ୍ଚେଇ ପାରିବ, କିନ୍ତୁ ସାଧନା ଥିବାବେଳେ ଆପଣ ପହଞ୍ଚି ପାରିବେ ନାହିଁ। ତେଣୁ ଅଣସାଧନା ସେ ମିଳେ। ଧରାଯାଉ ଗୋଟିଏ ପାରା ଗୋଟିଏ ଘର ଭିତରେ ପଶିଗଲା। ପଶିଗଲା ଯେମିତି, ସେ ଘର ଭିତରେ ତ ପଶିଯାଇଛି, ଝରକା କବାଟ ଦିଏ, କବାଟ ତ ମେଲା ଥିଲା, ଝରକା କବାଟ ମେଲା ଥିଲା, ଝରକା ବନ୍ଦ ଥିଲା, ଆପଣଙ୍କର ଆଉ କୌଣସି ବାଟ ନାହିଁ। ତେଣୁ ସିଏ ଚାହିଁଲା କ'ଣ ପୁଣି ମୁକ୍ତ ହେବ, କ'ଣ ହେବ? ବାଁକୁ ଯିବ, ଡାହାଣକୁ ଯିବ, ଉପରକୁ ଯିବ, ତଳକୁ ଯିବ। ତେଣୁ ଗଲା ଯେମିତି ସାମ୍ନାକୁ ଗଲା, ତେଣୁ ସିଏ ଆଉ ପାଇଲାନି। ତେଣୁ ଫଡ଼ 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 ହେଲା, ଉପରକୁ ଗଲା, ଏ କାନ୍ଥରେ ପିଟି ହେଲା, ସେ କାନ୍ଥରେ ପିଟି ହେଲା, ଡାହାଣେ ପିଟି ହେଲା, ବାଁରେ ପିଟି ହେଲା, ଉପରେ ପିଟି ହେଲା। ତେଣୁ ବାଡ଼େଇ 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 ସେ ଲାଷ୍ଟକୁ ବେହୋସ ହେଇଗଲା। ତାର ଶାରୀରିକ ବଳ ଖତମ ହେଇଗଲା, ସିଏ ପଡ଼ିଗଲା ତଳେ। ଯେମିତି ପଡ଼ିଗଲା, ଯେତେବେଳେ ହୋସ ଆସିଲା, ଦେଖିଲା ବେଳକୁ ସିଏ ଦୁଆର ମୁହଁ ଆଡ଼କୁ ମୁହଁ କରି ଆଜ୍ଞା ପଡ଼ିଯାଇଥିଲା। ଦେଖିଲା ବେଳକୁ ମୁକ୍ତିର ସୂର୍ଯ୍ୟ ଦେଖାଯାଉଛି ଆଜ୍ଞା, ଆଲୋକ ଦେଖାଯାଉଛି। ସିଏ ପାଇଗଲା ମୁକ୍ତିର ବାଟ। ତେଣୁ ଏ ଉଦାହରଣ ଆପଣ କ'ଣ ଶିଖିବେ ନା, ପାରା ଯେତେବେଳେ ପର୍ଯ୍ୟନ୍ତ ସେ କିଛି କରୁଥିଲା, ଯିଏକି ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଥିଲା, ସେ ପାଉନଥିଲା। କିନ୍ତୁ ଯଦି ଚେଷ୍ଟା ନ କରିଥାନ୍ତା, ସେ ଯଦି କାହିଁ ଗୋଟେ କେଉଁଠି ବଜାଇଥାନ୍ତା, ଗୋଟେ ତାଜା ଫାଜା ଉପରେ, ଘର ଭିତରେ ତାଜା ଅଛି, ସେ କ'ଣ ମୁକ୍ତି ପାଇପାରିଥାନ୍ତା? ପାଇପାରିନଥାନ୍ତା। ତେଣୁ ସେ ଚେଷ୍ଟା କଲା, ଶାରୀରିକ ବଳ ଖର୍ଚ୍ଚ କଲା, ମାନସିକ ବଳ ଖର୍ଚ୍ଚ କଲା। ତାପରେ ଲାଷ୍ଟକୁ ସେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲା, ନିଜକୁ ସେ ସମର୍ପଣ ଭାବ ଆସିଲା। ସିଏ ଆଉ ଶାରୀରିକ ବଳ ର ଉର୍ଦ୍ଧ୍ୱକୁ ଯାଇପାରିଲାନି। ସେ ଲାଷ୍ଟକୁ ସରେଣ୍ଡର କରିଗଲା ବା ଆପଣ ସମର୍ପଣ କରିଗଲା। ସେ ନିଜକୁ ଛାଡ଼ିଦେଲା, କିଛି କର୍ମ କଲାନି। ଦେଖିଲା ବେଳକୁ ମୁକ୍ତିର ବାଟ ଅଛି, ଅଲରେଡ଼ି ଥିଲା। ସେ ଆବିଷ୍କାର କଲା କି? ଯେଉଁ ବାଟେ ପଶିଥିଲା ସେ ବାଟ ଅଲରେଡ଼ି ଥିଲା ନା, ସେ ବନ୍ଦ ହେଇନି ନା। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ସାଧନାର ଜୀବନରେ କେତେ ଜରୁରୀ ବା ଅଦରକାରୀ କି ଜରୁରୀ ଆପଣ ଜାଣିପାରନ୍ତି। ଏଇ ନ୍ୟାୟରେ ସାଧନାର ଆବଶ୍ୟକତା ଅଛି, କିନ୍ତୁ ସାଧନା ଥିବାବେଳେ ଆପଣ ପାଇବେନି ସେ ଜିନିଷ, ବିନା ସାଧନା ମିଳିବନି। ତେଣୁ ଏଇଭଳି କଥା କହୁଛି, ଅଣସାଧନା ମିଳେ ହରି। ତେଣୁ ଆପଣ ଅଣସାଧନା ସେ ଜିନିଷ ମିଳିବେ ଆତ୍ମତତ୍ତ୍ୱ ନା, ଏଠି କରିବାକୁ ପଡ଼ିବନି। ଆପଣ ଯେଉଁ କରିବେ ନା, କାହା ଦ୍ୱାରା କରିବେ? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନୋବୁଦ୍ଧି, ଅହଙ୍କାର, ଏ ତେରୁଗୁଡ଼ା କରଣ ଆଜ୍ଞା। ଆ ଦ୍ୱାରା ଆପଣ କରିବେ ନା, ଆ ଦ୍ୱାରା ଆପଣ କରୁଥିବେ, ଆପଣ ପାଇବେନି। କାରଣ ଆ ଉର୍ଦ୍ଧ୍ୱ ତତ୍ତ୍ୱ ସିଏ ନା, ଆର ଉର୍ଦ୍ଧ୍ୱ ତତ୍ତ୍ୱ ସିଏ। ତେଣୁ ଆପଣ କହିବେ ମୁଁ ଯେଉଁ ୱାର୍ଡ଼ କହିବି ସେ ଡିକ୍ସନାରୀରେ ନଥିବ, ସେମିତି ସମ୍ଭବ ଆଜ୍ଞା? ଆପଣ ଯେଉଁ ୱାର୍ଡ଼ କହିବେ ଡିକ୍ସନାରୀରେ ଥିବ ଆଜ୍ଞା। ତେଣୁ ସିଏ କହୁଛନ୍ତି ଆତ୍ମତତ୍ତ୍ୱ କ'ଣ ଗୋଟା ନା, ସେ ଯେଉଁ ତତ୍ତ୍ୱ ସେ ଡିକ୍ସନାରୀରେ ନାହିଁ, ଡିକ୍ସନାରୀ ଉପରେ। ବୁଝିପାରିଲେ କି? ସେଇଭଳି ଭାବରେ ଆପଣ ଯଦି ନିଜକୁ ଚାହିଁବେ, ଏ ଯେଉଁ ସାଂସାରିକ ଥଟ୍ ବା ଭାବନା ସିଏ ତା ଭିତରେ ନାହିଁ ଆଜ୍ଞା, ସିଏ ଦୃଶ୍ୟାତୀତ, ସେ ଆପଣ ଦେଖିପାରିବେନି। ଉଦାହରଣ ଦେଖିବା ଆଖି ଆଜ୍ଞା, ଆଖି ସବୁ ଦେଖେ ଆଜ୍ଞା, କିନ୍ତୁ ଆଖି ବା ଡୋଳା ଚକ୍ଷୁ ଆଇ ସେ ଆଇ ନିଜକୁ ଗୋଟେ ଦୃଶ୍ୟ ରୂପରେ ଦେଖିପାରିବ କି? ବୁଝି ହେଉଛି ତ ଆଜ୍ଞା? ଟିକେ ନା ଟିକେ ଡିପ୍ ହେଇଯାଉଛି ନା। ଦେଖନ୍ତୁ, ଆଇ ମାନେ ଆଖି, ଆପଣ କିଛି ଆଉ ରିଲେଟ୍ କରନ୍ତୁ, ଆଉ କାହା ସହିତ ରିଲେଟ୍ କରନ୍ତୁ ନାହିଁ। ଆଖି ସବୁ ଦେଖୁଛି, ସବୁ ଅବଜେକ୍ଟକୁ ଦେଖୁଛି, ସବୁ ସଂସାରର ଆପଣଙ୍କର ଯେଉଁ ପରିବର୍ତ୍ତନ ଦେଖୁଛି। ନିଜେ ପରିବର୍ତ୍ତନ ହେଉଛି କି? ନିଜେ ଅଛି ନା, କନଷ୍ଟାଣ୍ଟ ଅଛି ନା, ନିଜେ ଦେଖୁଛି ନା, ନିଜେ ପରିବର୍ତ୍ତନ ହେଉନି। ତେଣୁ ନିଜେ ଆଖି ନିଜେ ଚାହିଁବ ସିଏ ନିଜକୁ ଗୋଟେ ଦୃଶ୍ୟ ରୂପରେ ଦେଖିବ। Is it possible sir? ଏହା ସମ୍ଭବ କି? ସମ୍ଭବ ନୁହେଁ। ଆଖି କେମିତି ନିଜକୁ ଦେଖିବ ଗୋଟେ ଦୃଶ୍ୟ ଆକାରରେ? ତେଣୁ ତା ପାଇଁ ଗୋଟେ ଅଇନାର ଆବଶ୍ୟକତା ଅଛି, ଆରିସର ଆବଶ୍ୟକତା ଅଛି, ମିରରର ଆବଶ୍ୟକତା ଅଛି। ଯଦି ମିରର ତା ଆଗରେ ଥୁଆଯାଏ, ସେ ମିରରକୁ ଦେଖିବ ପ୍ଲସ୍ ନିଜ ଡୋଳାକୁ ବା ନିଜକୁ ଦେଖିବ। ସେ ନିଜକୁ ଦେଖିବା ହିଁ ଆତ୍ମଜ୍ଞାନ ଆଜ୍ଞା।
ତେଣୁ ଆତ୍ମା ନିଜକୁ କେମିତି ଦେଖିବ ନା ଜ୍ଞାନ ସ୍ୱରୂପ ସେ ନା, ସେ ଜ୍ଞାନ ମାତ୍ରାରେ ଦେଖିବ, ଜ୍ଞାନ ରୂପ ଦର୍ପଣ ନିଜକୁ ଦେଖିବ ଆଜ୍ଞା। ଥରେ ଦେଖିଦେଲା ମାନେ ଖେଳ ଖତମ ଆଜ୍ଞା, ଚାପ୍ଟର କ୍ଲୋଜ୍ଡ। କାରଣ ନିଜେ ଅଛି ନା, ଯେମିତି ଆଖି ଆଗରେ ଦୃଶ୍ୟ ଥାଉ କି ନଥାଉ ନିଜେ ଅଛି ସବୁବେଳେ, ଦୃଶ୍ୟାତୀତ, ଦୃଶ୍ୟ ପୂର୍ବରୁ ସେ ଅଛି ନା। ଦୃଶ୍ୟ ପରିବର୍ତ୍ତନଶୀଳ, ପରିସ୍ଥିତି ପରିବର୍ତ୍ତନଶୀଳ, ଆଖି କ'ଣ ପରିବର୍ତ୍ତନଶୀଳ ଆଜ୍ଞା? ଅବଶ୍ୟ ସେ ଆତ୍ମତତ୍ତ୍ୱର ଇଏ ଆପଣଙ୍କର ସମାନ ଉଦାହରଣ ହେଇପାରିବନି, ପାଖାପାଖି ଆପଣ ବୁଝି ନିଅନ୍ତୁ। କାରଣ ସିଏ ପ୍ରାକୃତିକ ଜିନିଷ ଆଜ୍ଞା, ଇଏ କୃତ୍ରିମ ନୁହେଁ କି? ସିଏ ଧରାଯାଉ ଆପଣ ଗୋଟେ ଫୁଲ ଦେଖିନାହାନ୍ତି, ପ୍ରକୃତ ଫୁଲକୁ ଆପଣ ଦେଖିନାହାନ୍ତି, ମୁଁ କିନ୍ତୁ ପ୍ରାକୃତିକ ଫୁଲକୁ ଦେଖିଛି। ଧର ଟଗର ଫୁଲ ବା ଟରାଟ ଫୁଲ ମୁଁ ଦେଖିଛି, ଆପଣ ଦେଖିନାହାନ୍ତି। ଫୁଲର ଉଦାହରଣ ମୁଁ କେମିତି ଦେବି? ଆପଣ ଦେଖିନାହାନ୍ତି ନା, ଏକ୍ସପିରିଏନ୍ସ କରିନାହାନ୍ତି ନା। ତ ଆପଣ ଗୋଟେ କାଠର ଟଗର ଫୁଲ କରିବି ବା ଗୋଟେ କାଗଜର ଟଗର ଫୁଲ କରିବି, ଆପଣଙ୍କୁ ଉଦାହରଣ ଦେବି, କିନ୍ତୁ ସେ ଟଗର ଫୁଲ ସେ ବାସ୍ତବିକ ଟଗର ଫୁଲ ସହିତ କ'ଣ ସମାନ ହେବ କି? ହେବନି ନା, କିଛିଟା ଅସୁବିଧା ହେବ, ମାନେ ଆପଣଙ୍କର ବୁଝିବାରେ ଭ୍ରମ ସୃଷ୍ଟି ହେବାର ସମ୍ଭାବନା ବେଶୀ ଅଛି। ନା ଆପଣ ଅନୁମାନ କରିପାରିବେ ଏଇଭଳିଆ ଜିନିଷ ହେଇଥିବ। ତେଣୁ ଆମେ ଯେଉଁ ଉଦାହରଣ ଦେଉଛେ ଆଜ୍ଞା, ଯେଉଁ ଅବ୍ୟକ୍ତ ଜିନିଷର ବ୍ୟକ୍ତ ଉଦାହରଣ ଦେଉଛୁ, ଯେଉଁ ଚୈତନ୍ୟ ଜିନିଷର ଯେଉଁ ବସ୍ତୁର ଉଦାହରଣ ଦେଉଛି, ସବୁବେଳେ ସମକକ୍ଷ ନୁହେଁ, ସମୟ ପର୍ଯ୍ୟାବର୍ତ୍ତୀ ନୁହେଁ, କିଛିଟା ଅଂଶ ଆପଣ ଅନୁମାନ କରିପାରିବେ, ବୁଝିପାରିଲେ କି? ଆପଣ କହିବେ ସମୁଦ୍ରରେ କେତେ ପାଣି, ମୁଁ ଆପଣଙ୍କୁ ଉଦାହରଣ ଦେବି, ନାଳରେ କେତେ ପାଣି ବା ଆପଣଙ୍କର ଗଡ଼ିଆ ପୋଖରୀରେ କେତେ ପାଣି, କୂଅରେ କେତେ ପାଣି, ସେଇଭଳିଆ ପାଣି। ଏଇଟା କ'ଣ ସମ୍ଭବ ସମକକ୍ଷ ଆଜ୍ଞା? ସମୁଦ୍ର ପାଣି ଆଉ ଗଡ଼ିଆ ପାଣି ସମାନ କି? ପାଣି ହିସାବରେ ସମାନ ହେଇପାରେ, କିନ୍ତୁ ଆର ଯେଉଁ ଘନତ୍ୱ, ଆର ଯେଉଁ ବିସ୍ତାରିତ, ଆର ଯେଉଁ ଅମାପ କାର ସମୁଦ୍ରର ଗଡ଼ିଆରେ କ'ଣ ଅଛି? ନାହିଁ ନା। ତେଣୁ ସେ ଆତ୍ମତତ୍ତ୍ୱଟା ସେଇଭଳି ସୀମାତୀତ ଆଜ୍ଞା। ଆପଣ ତାକୁ ଯେପର୍ଯ୍ୟନ୍ତ କର୍ମରତ ଥିବେ, ଇନ୍ଦ୍ରିୟ ସହିତ ଆସକ୍ତ ଥିବେ, ସେ ପର୍ଯ୍ୟନ୍ତ ଆପଣ ପାଇପାରିବେ ନାହିଁ। ସେଥିପାଇଁ କୁହାଯାଏ ସେ ଇନ୍ଦ୍ରିୟାତୀତ ଆଜ୍ଞା। ଏଇଟା ସତ କଥା, ଇଏ କୌଣସି ପାଗଳର ପ୍ରଳାପ ନୁହେଁ, କୌଣସି କବିର କଳ୍ପନା ନୁହେଁ ଆଜ୍ଞା, ଏଇଟା ରିଏଲିଟି, ଏଇଟା ହିଁ ବାସ୍ତବତା। ଆପଣ ନିଜେ ହିଁ ଜାଣନ୍ତୁ। ସବୁ ମୁନି ଋଷିମାନେ, ସାଧୁସନ୍ଥମାନେ ୟାକୁ ଏକ୍ସପିରିଏନ୍ସ କରିଛନ୍ତି, ମୁଁ ବି କରିଛି ଆଜ୍ଞା, ବୁଝିପାରିଲେ? ମୁଁ ଜୋର ଦେଇ କାହିଁ କହୁଛି, ଅଛି ଆଜ୍ଞା ସତ କଥା ତ ଅଛି, କିଛି ନାହିଁ। ଆପଣଙ୍କ ଇଚ୍ଛା, ଯଦି ଚାହୁଁଛନ୍ତି ତ ନିଶ୍ଚିତ ମିଳିବ, ଯଦି ନ ଚାହୁଁଛନ୍ତି କିଛି ଅସୁବିଧା ନାହିଁ। ଯେଭଳି ଭାବରେ ଆପଣଙ୍କର ମେଡ଼ିକାଲ ବା ଆପଣ ଡାକ୍ତରଖାନା ସମସ୍ତଙ୍କ ପାଇଁ, କିନ୍ତୁ କ'ଣ ସମସ୍ତେ ଏକାବେଳେ ଯାଆନ୍ତି କି? ଯାଆନ୍ତି ନାହିଁ ନା। ଯାହାର ରୋଗ ହେଇଥିବ ସେ ଯିବ। ଧର ସମସ୍ତେ କ'ଣ ଗୋଟିଏ ଡେଟ୍ରେ ସମସ୍ତେ ସବୁ ଲୋକ ଯାଆନ୍ତି ନା? କିଏ ପିଲାବେଳେ ରୋଗରେ ହେଇଥିବ ଯାଏ, କିଏ ମଧ୍ୟମ ଯୁବକ ଅବସ୍ଥାରେ ଯାଏ, କିଏ ବୁଢ଼ା ବେଳେ ଯାଏ। ସମସ୍ତେ ଯିବେ ଦିନେ ନା ଦିନେ, ସମସ୍ତେ ଏକାବେଳେ ଯିବେ ନାହିଁ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ସେଇଭଳି ଆଜ୍ଞା, ସମସ୍ତେ ଏକାବେଳେ ସେ ଜ୍ଞାନ ଖୋଜିବେ ନାହିଁ, ସମୟକ୍ରମେ ଖୋଜିବେ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ସମସ୍ତଙ୍କ ପାଇଁ, କିନ୍ତୁ ଏକାବେଳେ ନୁହେଁ। ତେଣୁ ଯାହାର ସେ ସମୟ ଆସିଯାଇଛି, ଯାହାର ଏ ସଂସାର ତାକୁ ଆନନ୍ଦ ଦେଉନି, ଏ ଆପଣଙ୍କର ସଂସାରିକ ବ୍ୟବହାର, ସଂସାରିକ ସମ୍ପର୍କ ବା ସାଂସାରିକ ବସ୍ତୁ ପଦପଦବୀ ତାକୁ ଆନନ୍ଦ ଦେଉନି, ତା ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆଜ୍ଞା, ସେ ନିଜକୁ ଜାଣିପାରିବ। ଅଧେ କାମ ହେଇଗଲା ଆଜ୍ଞା, ଆଉ ଜଷ୍ଟ 99% କାମ ହେଇଗଲା। ଯଦି ସଂସାରରେ ବୈରାଗ୍ୟ ଆସିଲା, ଆପଣ ଜାଣି ନିଅନ୍ତୁ ଆପଣ ପହଞ୍ଚିଗଲେ। ଖାଲି ଗୋଟିଏ ଷ୍ଟେପ୍, ଗୋଟିଏ ଷ୍ଟେପ୍ ପରେ ଆପଣ ସେ ଜିନିଷ ପାଇଯିବେ, ଅତି ସହଜରେ ପାଇଯିବେ। କାରଣ ଆପଣ ମାନେ ମୋଷ୍ଟ 99% କାମ କରିଦେଲେ, ଯଦି ହେଇଗଲା ଆପଣଙ୍କର ପୂର୍ବ ସଂସ୍କାର ଥିବ, ପୂର୍ବଜନ୍ମ ସଂସ୍କାର ଥିବ, ଯଦି ଆପଣଙ୍କର ଏଇ ଯେଉଁ ବସ୍ତୁ ପ୍ରତି ବା ସଂସାରିକ ଆନନ୍ଦ ପ୍ରତି ଆପଣ ବୀତସ୍ପୃହ ହେଇଗଲେ, ଭଲ ଲାଗିଲା ନାହିଁ, ତାହେଲେ ଆପଣ ପାଇଯିବେ। କାରଣ ମୋ ଜୀବନରେ ବି ସେଇଟା ଘଟିଛି ଆଜ୍ଞା, ମୁଁ ତାକୁ ଅନୁଭବ କରିଛି, ଅଙ୍ଗେ ଲିଭେଇଛି। ତ ମୁଁ ସେଇ ପୂର୍ବର ସ୍ମୃତି ବା ଏକ୍ସପିରିଏନ୍ସରୁ ମୁଁ 100% ସିଓର ଆଜ୍ଞା, ଆପଣ ନିଶ୍ଚିତ ମିଳିଯିବ, ଆପଣଙ୍କୁ ନିଶ୍ଚିତ ମିଳିଯିବ, ଦ୍ୱିମତ ନାହିଁ ଆଜ୍ଞା। ତେଣୁ ସେ ଆନନ୍ଦ ଆପଣ ପାଇପାରିବେ, କାରଣ ଆନନ୍ଦ ବିନା ଆତ୍ମା ଗୋଟେ କ୍ଷଣ ବି ବଞ୍ଚିପାରିବନି ଆଜ୍ଞା। ହୁଏତ ଅକ୍ସିଜେନ୍ ବିନା ସେ ବଞ୍ଚିପାରେ, ବୁଝିପାରିଲେ କି, କିଛି ସମୟ ବଞ୍ଚିପାରିବ, କିନ୍ତୁ ଆନନ୍ଦ ବିନା ସେ ବଞ୍ଚିପାରିବନି ଆଜ୍ଞା। ସେ ତା ଜୀବନ ଦୁର୍ବିଷହ ହେଇଯିବ, ସେ ଗୋଟେ କ୍ଷଣ ବି ବଞ୍ଚିପାରିବନି ଆଜ୍ଞା। କାରଣ ଦେଖୁଥିବେ, ଯେଉଁମାନେ ଆତ୍ମହତ୍ୟା କରନ୍ତି ତାଙ୍କର ସବୁକିଛି ଥାଏ, ଧନ ଦୌଲତ ଥାଏ, ମାନ ସମ୍ମାନ ଥାଏ, ସବୁ ଥାଏ, କିନ୍ତୁ ନିଜର ଯଦି ଜ୍ଞାନ ନଥାଏ, ଅକ୍ସିଜେନ୍ ମାନେ ପ୍ଲେଣ୍ଟି ଅଫ୍ ପରିମାଣ ଥାଏ, ପ୍ରଚୁର ପରିମାଣ ଥାଏ, କିନ୍ତୁ ବଞ୍ଚନ୍ତି କାହିଁକି? ସବୁ ଯେଉଁ ମୂଲ୍ୟବାନ କି ଜ୍ଞାନ ଆଜ୍ଞା, ଆନନ୍ଦ। ଆନନ୍ଦ ନାହିଁ ମାନେ ଆପଣ ବଞ୍ଚିପାରିବେନି। ସବୁ ଥିବ, ଆପଣ ବଞ୍ଚିବାର ସବୁ ପ୍ରକାର ସାମଗ୍ରୀ ଥିବ, ଆପଣ ଭରପୁର ମାତ୍ରାରେ ଥିବ, କିନ୍ତୁ ଆପଣ ବଞ୍ଚିପାରିବେନି ଯଦି ଆପଣ ଜ୍ଞାନ ନାହିଁ। ସେ ନିଜର ତ ଜ୍ଞାନ ନାହିଁ। ଯଦି ଥରେ ଆପଣ ସେ ଜିନିଷ ପାଇଗଲେ ନା, ସାରା ସଂସାର ଗୋଟିଏ ପଟେ, ଆପଣ ଗୋଟିଏ ପଟେ ହେଇଯିବେ ଆଜ୍ଞା। ଏଇଟା ଦୃଢ଼ତା ସହିତ ମୁଁ କହୁଛି। ସାରା ସଂସାର ଗୋଟିଏ ପଟେ, ଆପଣ ଗୋଟିଏ ପଟେ ଥିବେ। ଅତୀତରେ ମହାପୁରୁଷମାନେ ସବୁ ପ୍ରମାଣିତ କରିଛନ୍ତି। ସେମାନେ ଯେଉଁ ଥିଓରି, ଯେଉଁ ସତ୍ୟର ଉପଲବ୍ଧି କରିଛନ୍ତି, ସେ ସତ୍ୟ ପାଇଁ ସେମାନେ ଜୀବନ ଦେଇଛନ୍ତି। ଜୀବନ ତୁଚ୍ଛ ହେଇଯିବ ଆଜ୍ଞା ସତ୍ୟ ପାଇଁ। ଆପଣ ସକ୍ରେଟିସ୍ ହୁଅନ୍ତୁ, ଆପଣଙ୍କର ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ଆପଣଙ୍କର ଯେଉଁ ମନସୁର ହୁଅନ୍ତୁ, କବୀର ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ ଆଜ୍ଞା, ସେମାନେ ସେ ସତ୍ୟକୁ ଉପଲବ୍ଧି କରିଛନ୍ତି, ତା ପାଇଁ ସେ ଜୀବନ ଦେଇଛନ୍ତି। ଜୀବନ ଦେଇଛନ୍ତି ଆଜ୍ଞା, କ'ଣ ଆଜ୍ଞା ତୁଚ୍ଛ କହିଲେ ହେବ? ଜୀବନ ମରଣ ତାଙ୍କ ପାଇଁ ସମାନ ଆଜ୍ଞା। ବିୟଣ୍ଡ ଲାଇଫ୍ ସିଏ ଆଜ୍ଞା, ଉର୍ଦ୍ଧ୍ୱ ଜୀବନ ମରଣ ଚକ୍ର ଉର୍ଦ୍ଧ୍ୱ ସେମାନେ, ନୁହେଁ କି? ତେଣୁ ଆତ୍ମଜ୍ଞାନଟା ଅତି ଜରୁରୀ ଆଜ୍ଞା। ଯଦି ଆପଣଙ୍କ ମନରେ ସବୁବେଳେ ଅଶାନ୍ତି ସୃଷ୍ଟି ହେଉଛି, ସାଂସାରିକ ବିଷୟ ପାଇ ବି, ସାଂସାରିକ ସୁଖ ପାଇ ବି ଆପଣ ସେଥିରେ ମଗ୍ନ ନାହାନ୍ତି, ଆପଣ ସିଏ ଚିର ଆନନ୍ଦ ଦେଉନି, ତାହେଲେ it is a good sign for you. ଆପଣ ଯାଉଛନ୍ତି ସେଇ ପରମାନେଣ୍ଟ ପରମାନନ୍ଦ, not temporary. ସେ ଯେଉଁ ପ୍ଲେଜର୍ ଅଛି, ଯେଉଁ ଆନନ୍ଦ ଅଛି, ଇନ୍ଦ୍ରିୟାତୀତ ଆନନ୍ଦ ଅଛି, ଯେଉଁ ଆନନ୍ଦ ଅଛି, ଆପଣ ନିଶ୍ଚିତ ରୂପରେ ପାଇପାରିବେ ଆଜ୍ଞା। ବୁଝିପାରିଲେ? ଖାଲି ପଲ ଭର କି ତଲାସ ଆଜ୍ଞା, ଗୋଟେ କ୍ଷଣକରେ ପାଇବେ। କିନ୍ତୁ ସେ ବ୍ୟାକୁଳତା ହେବା ଦରକାର, ସେଇ ପାତ୍ରତା ଆପଣଙ୍କ ମଧ୍ୟରେ ସୃଷ୍ଟି ହେବା ଦରକାର। ଯଦି ଆପଣଙ୍କ ଭିତରେ ସେ ପାତ୍ରତା ଆସିଗଲା ନା, କୌଣସି ଗୁରୁର ଆବଶ୍ୟକତା ନାହିଁ, ଆପଣ ସ୍ୱୟଂ ପାଇପାରିବେ। ଗୁରୁ ତ ଆଜ୍ଞା ମିଳିଯିବେ, ନିଶ୍ଚିତ ମିଳିଯିବେ, ଯେନ ତେଣ ପ୍ରକାର ମିଳିଯିବେ ଆଜ୍ଞା। ଜଗତ ଆପଣଙ୍କର ଗୁରୁମୟ ହେଇଯିବ। ତେଣୁ ଆମେ ଅପେକ୍ଷା କରିବା ଆପଣଙ୍କ ଭିତରେ କେତେବେଳେ ସେ ପାତ୍ରତା ସୃଷ୍ଟି ହେଉଛି। କାରଣ ଏତେ ରେୟାର ଆଜ୍ଞା, ଏଇ ଯେଉଁ ଜିନିଷ ଅତି ରେୟାର, କିନ୍ତୁ ସମ୍ଭାବନା ଆଜ୍ଞା ସମସ୍ତଙ୍କର ଅଛି। ସେଥିପାଇଁ ତ ମାୟା କୁହାଯାଇଛି ଆଜ୍ଞା। ମାୟା ସବୁ ଅଛି କିନ୍ତୁ ପାଉନି ମାୟା। ହଉ ଦେଖାଯାଉ, ସାଧୁ ସନ୍ଥ ବିନା ବିବେକ ନ ହୁଏ ନାଇଁ କି? ବିନୁ ସାଧୁ ସଙ୍ଗ ବିବେକ ନା ହୁଏ। ତେଣୁକରି ଯଦି ଆପଣ ଆଧ୍ୟାତ୍ମିକ ଉନ୍ନତି ଚାହୁଁଛନ୍ତି, ତାର ପ୍ରଥମ ଷ୍ଟେପ୍ ସାଧୁ ସଙ୍ଗ କରନ୍ତୁ, ସତ୍ସଙ୍ଗ କରନ୍ତୁ, ଏକାନ୍ତରେ ରୁହନ୍ତୁ। ନିଶ୍ଚିତ ରୂପରେ ଆପଣ ନିଜକୁ ଆବିଷ୍କାର କରିବେ, ନିଜକୁ ସେ ଅମରତ୍ୱରେ ନିଜକୁ ସାମିଲ କରିବେ, ସେ ଅମରତ୍ୱ ନିଜେ ହିଁ ଆପଣ ଉପଲବ୍ଧି କରିବେ। ସବୁ ଦ୍ୱନ୍ଦ୍ୱରୁ, ସବୁ ସୁଖ ଦୁଃଖ, ସବୁ ପ୍ରକାର ସମସ୍ୟାରୁ ଆପଣ ନିଜକୁ ମୁକ୍ତ କରିପାରିବେ ବା ଆପଣ ସ୍ୱୟଂ ସେଇ ସଚିତ ଆନନ୍ଦରେ ଆନନ୍ଦିତ ହେବେ। ତେଣୁ ଆପଣ ଭିତରେ ସେଇ ସଦିଚ୍ଛା, ସେଇ ନିଜକୁ ଜାଣିବା ପାଇଁ ଯେଉଁ ପ୍ରବଳ ଆକାଂକ୍ଷା, ଦୁର୍ବାର ଆକାଂକ୍ଷା, ଏ ଯେଉଁ ପ୍ରବଳ ଇଚ୍ଛା ଶକ୍ତି ଜାଗ୍ରତ ହଉ, ଏତିକି ଶୁଭକାମନା କରି ବାଣୀକି ବିଶ୍ରାମ ଦେଉଛି। ଏତିକି ଆପଣଙ୍କ ବାଣୀ ସେବକ କୃଷ୍ଣଚନ୍ଦ୍ର ସପ୍ରେମ। ଜୟ ଜୀବ, ଜୟ ଜୀବ, ଜୟ ଜୀବ।